ଆଜି ସକାଳେ ଗୋଛାପଡ଼ା ଥାନା ଯେ କନ୍ଧମାଳ ଜିଲ୍ଲାରେ ଅଛି, ସେଠି ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି ଓଡ଼ିଶା ପୋଲିସ SOG ଏବଂ ନକ୍ସଲମାନେ ଭିତରେ। ଆମ ସାଇଡ୍ ସେ ଦୁଇ ଜଣ ଇଞ୍ଜର୍ଡ ହେଇଛନ୍ତି, ତାଙ୍କ ସାଇଡ୍ ସେ ବି କିଛି ଲୋକ ଇଞ୍ଜର୍ଡ ହେଇଛନ୍ତି କରିକି ଆମେ ସୂଚନା ପାଇଛୁ। ଏ ଦୁଇ ଜଣକୁ ଆମେ ଆପଣ ଦେଖୁଛନ୍ତି ଏବେ ଏୟାରଲିଫ୍ଟ କରିଛୁ। ଏଠି ଏ ଏୟାରଲିଫ୍ଟ କରିବା ପାଇଁ ମୁଁ ବିଶେଷ ଧନ୍ୟବାଦ ଦିଏ ତିନି ଜଣ। ଗୋଟେ ମୁଁ BSFକୁ ଏବଂ ତାଙ୍କର ପାଇଲଟ ପଣ୍ଡିତକୁ। ଏ BSF ଚପରଟା ସେ କାମରେ ନଥିଲା, ଏ ଆମର ଓଡ଼ିଶା ପୋଲିସ ଟିମ୍କୁ ନେଇକି କୋରାପୁଟ ମାଲକାନଗିରି ଆଡ଼େ ଯାଉଥିଲେ। ସେ ରେସ୍କ୍ୟୁ ପାଇଁ ଗୋଟେ IAFର ଚପର ଆସିବାର ଥିଲା, ବଟ୍ ୱେଦର ଭଲ ନ ହେବା ପାଇଁ ସେ ମହାସମୁନ୍ଦ ସେ ଫେରିଗଲା। ହେଲେ କମ୍ ଟାଇମ୍ରେ ଏ IAF BSFର ଯେ ପାଇଲଟ ଅଛନ୍ତି ସେ ସାଙ୍ଗେ ସାଙ୍ଗେ ଗୋଟେ ଅଲ୍ଟରନେଟ୍ ରୁଟ୍ ନେଇକି ଗୋଟେ ବହୁତ ଛୋଟିଆ ଜାଗା ପାଦେଲପଡ଼ା କରିକି ଗୋଟେ ଛୋଟ ହାଇସ୍କୁଲ ଅଛି, ସେଠି ସେ ଲ୍ୟାଣ୍ଡ କରାଇ ପାରିଲେ ସକ୍ସେସଫୁଲି ତାଙ୍କ ଚପରକୁ ଏବଂ ଏୟାରଲିଫ୍ଟ କରିକି ତାଙ୍କୁ ଆଣିପାରିଲେ। ମୁଁ ବିଶେଷ ଧନ୍ୟବାଦ ଦେଉଛି ପାଇଲଟ ପଣ୍ଡିତକୁ। ଦ୍ୱିତୀୟ ମୁଁ ବିଶେଷ ଧନ୍ୟବାଦ ଦେଉଛି ଆମର CRPFର ଟିମ୍କୁ। ସେମାନେ ଯେତେବେଳେ ଅପରେସନ୍ ହେଲା ଇଞ୍ଜର୍ଡ ଜାଣିଲେ, ସେମାନେ ସାଙ୍ଗେ ସାଙ୍ଗେ ରିଇନଫୋର୍ସମେଣ୍ଟ ପଠାଇଲେ ଏବଂ ଆପଣ ଯଦି ଦେଖିବେ ସେମାନେ ଆମ ଇଞ୍ଜର୍ଡକୁ ନେଇକି ଆସିଲେ। ତୃତୀୟ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ସେଠି କଣ୍ଟାମାଲ PHCର ଡକ୍ଟର ସେଠୀର, ଯେ ସାଙ୍ଗେ ସାଙ୍ଗେ ଯେଉଁ ଡ୍ରେସ୍ରେ ଥିଲେ, ଯେଉଁ ଟି ସାର୍ଟ ଆଣ୍ଡ ଫୁଲ୍ ପ୍ୟାଣ୍ଟରେ ଥିଲେ, ସେ ଟି ସାର୍ଟ ଫୁଲ୍ ପ୍ୟାଣ୍ଟରେ ଆମ ସାଙ୍ଗେ ଅଲ୍ the we Bhubaneswar ଆସିଲେ ଏବଂ ତାଙ୍କ ଅଥରିଟିକୁ ଯେଉଁମାନେ ତାଙ୍କୁ ସେ ପରମିସନ୍ ଦେଲେ। ଏବେ ଦୁଇ ଜଣଙ୍କ ପୋଜିସନ୍ ଚୂଁକି ଡକ୍ଟର ସାଙ୍ଗେ ଥିଲେ ଷ୍ଟେବୁଲ୍ ଅଛି, they will get the best treatment.
Sir, ଏବେ ବି କ'ଣ ଅପରେସନ ଜାରି ରଖିଛି? ଆପଣଙ୍କ ପାଖରେ ଇନଫର୍ମେସନ କ'ଣ ଥିଲା ଟିକେ ସାର୍, ପ୍ଲିଜ କାଇଣ୍ଡଲି।
ହଁ, ଅପରେସନ୍ ଇଣ୍ଟେନ୍ସିଫାଇ କରାଯାଇଛି, ଅପରେସନ୍ ରହିବ, ଚାଲୁ ରହିବ।
ସାର୍, ଏଇଟା KKBN group.